ସାମାଜିକ ଦୂରତା ରକ୍ଷା କରିବା ନିମନ୍ତେ ଯୁବକମାନଙ୍କ ଛୋଟ ପ୍ରୟାସ। ସମଗ୍ର ଦେଶରେ କରୋନା ସଂକ୍ରମଣକୁ ନେଇ ସାରା ବିଶ୍ୱବାସୀ ଚିନ୍ତିତ ଥିବାବେଳେ ଦିନକୁ ଦିନ କରୋନା ସଂକ୍ରମଣ ହାର ବଢ଼ିବାରେ ଲାଗିଛି ଏବଂ ଏହି ସମୟରେ ନିଜାମୁଦ୍ଦିନ ଫେରନ୍ତା ଦ୍ୱାରା ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଏହି କରୋନା ସଂକ୍ରମଣ ହାରକୁ କମାଇବା ପାଇଁ ସରକାର ସମଗ୍ର ଭାରତରେ ଲକଡାଉନ ଘୋଷଣା କରିଛନ୍ତି। ସେହିପରି ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ରାଳବ ଗ୍ରାମରେ କରୋନା ପାଇଁ ଗ୍ରାମବାସୀ ଖୁବ ସଚେତନ ହେବାର ଦେଖିବାକୁ ମିଳିଛି। ସଉଦା କିଣିବା ବେଳେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଧଳା ରଙ୍ଗର ଗୋଲେଇ କାଟି ଗୋଲେଇ ମଧ୍ୟରେ ରହିବା ପାଇଁ ସାଧାରଣ ଜନତାଙ୍କୁ ନିବେଦନ କରିଥିଲେ ସ୍ଥାନୀୟ ପ୍ରଶାସନ। ଏହି କାର୍ଯ୍ୟରେ ନୀଳ ଭଉଳ, ପପୁନୁ ପରିଡ଼ା, ଚନ୍ଦନ ଦଳାଇ, ଦୀପକ କୁମାର ପରିଡ଼ା ପ୍ରମୁଖ ପରିଚାଳନା ଓ ସହଯୋଗ କରିଥିଲେ ଏବଂ ଏହା ସହିତ ରାଳବ ଗ୍ରାମଠାରୁ ହିଞ୍ଜିଳିକାଟୁ ପର୍ଯ୍ୟନ୍ତ କରୋନା ସଚେତନତା ଯାତ୍ରା କରାଯାଇଥିବା ଜଣାପଡ଼ିଛି। ହିଞ୍ଜିଳିକାଟୁରୁ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, ଜିଲ୍ଲା ଖବର।